ପଞ୍ଚାୟତରେ ଧୁମଧାମରେ ଚାଲିଛି ଲକ୍ଷ୍ମୀପୂଜା। ସିଂହାରପୁର ପଞ୍ଚାୟତ ନବାପାଟଣା ଗାଁରେ ଧୁମଧାମରେ ଚାଲିଛି ଲକ୍ଷ୍ମୀପୂଜା। ପୁରା ଗାଁ ସାରା ଆଲୋକମାଳାରେ ଝଲସୁଛି ପୁରା ପଞ୍ଚାୟତ। ସନ୍ଧ୍ୟା ହେଲେ ଗାଁରେ ଜମୁଛି ଭିଡ଼। ପାଗ ଭଲ ରହିଥିବାରୁ ମାଙ୍କୁ ଦର୍ଶନ କରିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କ ଭିଡ଼ ଜମିବାରେ ଲାଗିଛି। 150 ବର୍ଷର ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ପଞ୍ଚାୟତବାସୀ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ପଞ୍ଚାୟତ ଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏହାର ବିଶେଷତ୍ୱ ହେଉଛି ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତ। ପଞ୍ଚାୟତରେ 18ଟି ସାହି ରହିଛି। ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏହି ପଞ୍ଚାୟତରେ ବସବାସ କରନ୍ତି। ଲକ୍ଷ୍ମୀ ପୂଜା ସମୟରେ ସମସ୍ତ ସାହିର ଲୋକମାନେ ଏକାଠି ହୋଇ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଥାନ୍ତି। ନବାପାଟଣା ଗାଁରେ 18ଟି ସାହିରେ 21ଟି ପୂଜା ମଣ୍ଡପରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୁଏ। ବାପା ଅଜା ଅମଳରୁ ଏହି ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିଲା। ଜିଲ୍ଲାର ଏଭଳି ଲକ୍ଷ୍ମୀ ପୂଜା ଦେଖିବାକୁ ମିଳେ ନାହିଁ। ଲକ୍ଷ୍ମୀ ପୂଜା ପାଇଁ ନବାପାଟଣା ଗାଁ ଏବେ ଚଳଚଞ୍ଚଳ। ପଞ୍ଚାୟତର ହାଟ ପଡ଼ିଆରେ ଚଟପଟି ଖାଦ୍ୟ ଷ୍ଟଲ୍ ସହିତ ପିଲାମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ଦୋଳି ଲାଗିଛି। ପଞ୍ଚାୟତର 18ଟି ସାହିରେ ବେଶ୍ ଧୁମଧାମରେ ପାଳିତ ହେଉଛି ପୂଜା। ପୂଜା ଦେଖିବା ପାଇଁ ଗାଁର ଘରେ ଘରେ ବନ୍ଧୁବାନ୍ଧବମାନଙ୍କ ଭିଡ଼ ଜମିଥାଏ। ସମସ୍ତେ ପୂଜା ସମୟରେ ଏକାଠି ହୋଇ ପୂଜାକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ପୂଜା ପୂର୍ବରୁ ଗାଁରେ ଥିବା ମନ ମନାନ୍ତରକୁ ଗାଁର ମୁରବୀମାନେ ବସି ସମାଧାନ କରିଥାନ୍ତି। ପୂଜା ସମୟରେ କୌଣସି ପ୍ରକାରର ବିଶୃଙ୍ଖଳା ଆଜି ପର୍ଯ୍ୟନ୍ତ ଗ୍ରାମରେ ହୋଇନାହିଁ। ଏହି ପଞ୍ଚାୟତରେ ରହୁଥିବା ମୁସଲିମ ସାହିର ଲୋକମାନେ ମିଶି ଲକ୍ଷ୍ମୀ ପୂଜାରେ ଭାଗ ନେଇଥାନ୍ତି। ହିନ୍ଦୁ ମୁସଲିମ ଏକାଠି ହୋଇ ବେଶ୍ ଆନନ୍ଦ ଉଲ୍ଲାସର ସହିତ ଲକ୍ଷ୍ମୀ ପୂଜାକୁ ପାଳନ କରିଥାନ୍ତି। ଭାଇଚାରାର ଏହି ଲକ୍ଷ୍ମୀ ପୂଜାକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଚଳିତ ବର୍ଷ ସାହିଗୁଡ଼ିକରେ ହୋଇଥିବା ପୂଜା ମଣ୍ଡପଗୁଡ଼ିକରେ ରଙ୍ଗ ବେରଙ୍ଗର ଆଲୋକସଜ୍ଜା ପୁରା ଗାଁକୁ ରଙ୍ଗୀନ କରିଦେଇଛି। ଏହି ଗାଁକୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆଖପାଖ ଗାଁ ସହିତ ପାଖ ଜିଲ୍ଲାର ଲୋକମାନେ ଆସି ବୁଲି ଦେଖିଥାନ୍ତି। ପୂଜାକୁ ସରସ ସୁନ୍ଦର କରିବା ପାଇଁ ପୂଜା ମଣ୍ଡପଗୁଡ଼ିକରେ ବଡ଼ ବଡ଼ ତୋରଣ, ଆଲୋକ ସଜ୍ଜାକୁ ନେଇ ପ୍ରତି ସାହିରେ ବେଶ୍ ପ୍ରତିଯୋଗିତା ଦେଖିବାକୁ ମିଳିଥାଏ। କଟକଣା ନଥିବାରୁ ପୂଜା ଦେଖିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଲକ୍ଷ୍ମୀ ପୂଜା ହୁଏ। ହେଲେ ସିଂହାରପୁର ପଞ୍ଚାୟତର ଏଭଳି ଏକ ପଞ୍ଚାୟତ, ଯାହା ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତର 18ଟି ସାହିରେ 21ଟି ମଣ୍ଡପରେ ଲକ୍ଷ୍ମୀ ପୂଜାକୁ ନିଆରା ଢଙ୍ଗରେ ପାଳନ କରାଯାଉଛି।
ମୋ ନାଁ ହେଲା ମମତା ଦାସ, ଇଏ ବିରିଡ଼ି ବ୍ଲକ ସଢ଼େଇ ପଞ୍ଚାୟତ। ଆମେ ଗାଁକୁ ଆସିଛୁ ଆଜି ଲକ୍ଷ୍ମୀ ଯାତ୍ରା ଦେଖିବାକୁ ଆସିଥିଲି ଯେ ଏ ଗାଁର ଏତେ ସୌଭାଗ୍ୟ ଯେ କହିବାର କଥା ନାହିଁ। 22ଟା ଗୋଟେ ପଞ୍ଚାୟତ, 22ଟା ୱାର୍ଡ଼ ନେଇକରି ଗୋଟେ ପଞ୍ଚାୟତ ହେଇଛି। 22ଟା ପଞ୍ଚାୟତରେ ସବୁ ୱାର୍ଡ଼ରେ ଗୋଟେ ଗୋଟେ ମୂର୍ତ୍ତି କରାହେଇଛି ଲକ୍ଷ୍ମୀଙ୍କର, ଯାହାକି ମାନେ ପୂର୍ବପୁରୁଷରୁ ଆମେ ମାନେ ଦେଖି ଆସୁଛୁ। ଆମେ ତ ଗାଁର ବୋହୂ ସେ ଗାଁର, କିନ୍ତୁ ଆମେ ବି ଶୁଣି ଆସୁଛୁ ଆମ ଶାଶୁ ଅମଳରୁ ଯେ ଏ ଗାଁରେ ଏତେ ଲକ୍ଷ୍ମୀ ଯାତ୍ରା ଏତେ ପ୍ରତ୍ୟକ୍ଷ ହୁଏ, ମାଆଙ୍କର ଆବାହନ ଏମିତି ହୋଇଥାଏ ଯାହାକି ସମସ୍ତଙ୍କୁ ଚଳଚଞ୍ଚଳ କରିଦେଇଥାଏ। ମାନେ ବୁଢ଼ାଠୁ ସମସ୍ତେ ଯୁବକ ଯାଏଁ ସମସ୍ତେ ଏଠିକି ଧାଇଁ ଆସନ୍ତି ଏଇ ଲକ୍ଷ୍ମୀଙ୍କର ସୌଭାଗ୍ୟ ଦେଖିବାକୁ, ଆଉ ବହୁତ ଭଲ ଲାଗେ।
ପୂଜା ସମୟରେ ଗାଁରେ କେମିତି ଲାଇଟ୍ ଫାଇଟ୍ କେମିତି ଲାଗେ?
ଗାଁର ଡେକୋରେସନ୍ ବହୁତ ଭଲ ହେଇଛି, ଗାଁର ଲାଇଟ୍ ସାଜସଜ୍ଜା ଭଲ ହେଇଛି। ଗୋଟେ ଗୋଟେ ଜାଗାରେ ବି ଦେଖିଲୁ ଆମେ ଲକ୍ଷ୍ମୀଙ୍କର ରୂପାର ଇଏ ମକୁଟ ବି ରୂପାର ହେଇଛି। ବହୁତ ଜାଗାରେ 2ଟା 3ଟା ଜାଗାରେ ଦେଖିକି ଆସିଲୁ ରୂପାର ମକୁଟ ହେଇଛି। ଭଲ ଲାଗୁଛି ସମସ୍ତେ, ଯାହା ହଉ ଗାଁର ଏକତା ଏତେ, ଭାଇଚାରା ଏତେ ଭଲ ଅଛି, ମାନେ ବହୁତ ଭଲ ଲାଗୁଛି ଦେଖି।
ସୁକାନ୍ତ କୁମାର ସାହୁ, ମଙ୍ଗଳାହାଗ ଲକ୍ଷ୍ମୀପୂଜା କମିଟି, ଠାକୁର ସାହି, ନବାପାଟଣା।
କିଭଳି ଭାବରେ ଚାଲିଛି ଏବଂ କଣ?
ବହୁତ ଶାନ୍ତି ଶୃଙ୍ଖଳାରେ ଏ ବର୍ଷ ଲକ୍ଷ୍ମୀ ପୂଜା ଚାଲିଛି। ପାଗ ବି ବହୁତ ଆମକୁ ସହଯୋଗ କରିଛି ଏ ବର୍ଷ, କୌଣସି ଅସୁବିଧା ନାହିଁ। ଆମେ ଯେଉଁ ଦିନକୁ ଅପେକ୍ଷା କରିଥିଲୁ ସେଦିନ ଆମ ପାଖରେ ବହୁତ ସୁରୁଖୁରୁରେ ଆସି ପହଞ୍ଚି ଯାଇଛି। ଆମ ଦୀର୍ଘ ବର୍ଷର, ଦୀର୍ଘ ଗୋଟିଏ ବର୍ଷର ଅପେକ୍ଷା ପରେ ପୁଣି ମା ଆସୁଛନ୍ତି ଆମ ଗାଁକୁ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି।
କେତୋଟି ଏଇ ପଞ୍ଚାୟତରେ କେତୋଟି ମେଢ଼ ହେଇଛି?
ଆମର ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ। ଏହି ପଞ୍ଚାୟତରେ ଆମର 18ଟି ମେଢ଼ ହେଇଛି।
କେତେ ଲୋକ ଆସନ୍ତି, କେବଳ ଜିଲ୍ଲାରୁ ନା ଜିଲ୍ଲା ବାହାରୁ?
ଜିଲ୍ଲା ବାହାରୁ କେଉଁଠୁ କେଉଁଠୁ ଲୋକ ଆସନ୍ତି ତାହା ବି ଆମେ କହିପାରିବୁ ନାହିଁ, କିନ୍ତୁ ଆଜି ଆପଣମାନେ ତ ଦେଖୁଥିଲେ ଏବେ କେତେ ଭିଡ଼ ହେଇଥିଲା।
କେମିତି ଭାଇଚାରା ରହିଛି?
ଭାଇଚାରାର ପୂଜା ହେଉଛି ହିଁ ଆମର ଏ ଲକ୍ଷ୍ମୀ ପୂଜା। ଆମ ଗାଁରେ ପୂଜା, ଆମ ପାଖ ପଡ଼ୋଶୀ ଗାଁରେ ଦେଖିବେ ଆପଣମାନେ, ସମସ୍ତଙ୍କ ଘରେ କୁଣିଆ କାହା ଘରୁ କେବେଠୁ ଆସିଲେଣି, କେତେ ଦିନ ରହୁଛନ୍ତି, ସମସ୍ତେ ସେଥିପାଇଁ ମାସକ ଆଗରୁ ପ୍ରସ୍ତୁତି ହେଇଥାନ୍ତି।
କେମିତି କ'ଣ ପୂଜା ମାହୋଲ ରହିଛି ଏ ବର୍ଷ?
ପୂଜା ମାହୋଲ ବହୁତ ବଢ଼ିଆ ରହିଛି। ଆମର ଏଠି ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା ଚାଲିଛି। ପ୍ରତ୍ୟେକ ବର୍ଷ ଭଳି ଆମର ପୂଜା ଉପରେ ଆମର ମଙ୍ଗଳା ଲକ୍ଷ୍ମୀ ପୂଜା କମିଟି ଠାକୁର ସାହି ବହୁତ ପ୍ରେସର ଦେଇଥାଏ। ମାଆଙ୍କର ଷୋଡ଼ଶ ଉପଚାରରେ ସକାଳେ ସୂର୍ଯ୍ୟ ପୂଜା ପରେ ମାଆଙ୍କର ଷୋଡ଼ଶ ଉପଚାରରେ ପୂଜା, ପୁଣି ସନ୍ଧ୍ୟାବେଳେ ଷୋଡ଼ଶ ଉପଚାର ପୂଜା ଓ ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ଲାଷ୍ଟକୁ ପୂଜା ଆଳତୀ ହେଇକିରି ଆମର ପହଡ଼ ହୁଏ।
ଉତ୍ତମ ସାହୁ, ଥାନାପତି ମେଢ଼, ଶେଖପାଟଣା।
ସେ ନବାପାଟଣା ଗାଁର କ'ଣ ରହିଛି ବିଶେଷତ୍ୱ ଏଇ ଲକ୍ଷ୍ମୀ ପୂଜାକୁ?
ଏ ଆଜ୍ଞା ଦେଖ, 150 ବର୍ଷର ପୁରୁଣା କାର୍ଯ୍ୟକ୍ରମ ଇଏ। ଆଉ ଆମେ ବାପ ଅଜା ବେଳଠୁ ଆମେ ବି ଦେଖି ଆସୁଛୁ, ଏ ପରମ୍ପରା ରହିଆସିଛି। ଆଉ ଆମେ ମଧ୍ୟ ତାକୁ ସେଇ ହିସାବରେ ପାଳନ କରୁଛୁ। 7 ଦିନ ଧରି ମା ଗଜଲକ୍ଷ୍ମୀ ପୂଜା ଏଠି ଅନୁଷ୍ଠିତ କରାଯାଏ। ଆଉ ପାଖାପାଖି 20-25ଟି ପଞ୍ଚାୟତ ଲୋକ ଏଠି ସମାବେଶ ହୁଅନ୍ତି
ଲକ୍ଷ୍ମୀ ପୂଜାରେ
ଏବଂ ତା ପାଇଁକି ଆମର ପୂଜା ମଣ୍ଡପ ପୁରା ବହୁତ ସୁସଜ୍ଜିତ କରାହେଇଛି। 18ଟି ମେଢ଼ ଆମର ଏ ନୂଆପାଟଣା ଗ୍ରାମରେ ଅନୁଷ୍ଠିତ କରାଯାଇଥାଏ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆକୁ 7 ଦିନ କାଳ ଆମେ ଉପଭୋଗ କରିଥାଉ। ଆଉ 7 ଦିନ ପରେ ଭସାଣି ଉତ୍ସବ ଆମର ଏଇ ବଜାର ଉପରେ ବା 18ଟି ମେଢ଼ ଉପସ୍ଥିତ ରହି ସମାବେଶ ପୂର୍ବକ ଏଠି ମହାସମାବେଶରେ ଏଠି ଭସାଣି ଉତ୍ସବ ପାଳନ କରାଯାଏ।
ମହେଶ୍ୱର ପୃଷ୍ଟି, ଥାନାପତି, ଲକ୍ଷ୍ମୀପୂଜା କମିଟି, ଶେଖପାଟଣା।
କେମିତି ରହିଛି ଚଳିତ ବର୍ଷ ଯେଉଁ ମା ଲକ୍ଷ୍ମୀଙ୍କର ପୂଜା? ନବାପାଟଣା ବେଶ ସୁନାମ ରହିଛି ଏ ନବାପାଟଣା ଲକ୍ଷ୍ମୀ ପୂଜା ପାଇଁ, କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଆମର ଜଗତସିଂହପୁର ଜିଲ୍ଲାରେ ନବାପାଟଣା ଲକ୍ଷ୍ମୀପୂଜା ସ୍ୱତନ୍ତ୍ର। ଆମର ଯେଉଁ 18ଟି ମେଢ଼ ଏଠି ବହୁ ଜାକଜମକରେ ହୁଏ। ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ବହୁତ ଜନସମାଗମ ହେଉଛି। ଆଉ ପୋଲିସ ପ୍ରଶାସନ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।